Hello children, welcome to Kamala Sir's English classes. Dear children, ଆଜି ଆମେ କ୍ଲାସ୍ 8 ଇଂରାଜୀ ବହିରେ ଥିବା ୟୁନିଟ୍ 2, ଏଥିରେ ଯୋଉ ଭ୍ୟାଲ୍ୟୁଜ ଆଣ୍ଡ ଡିସ୍ପୋଜିସନ୍ସ, ମୂଲ୍ୟବୋଧ ଏବଂ ମନୋଭାବ ଅଛି, ତା ଦେହରେ ଯୋଉ ତିନୋଟି ଟପିକ୍ସ ଅଛି, ସେଇ ତିନୋଟି ଟପିକକୁ ଆଜି ପ୍ରଥମ ଟପିକକୁ ଆମେ ପଢିବା, ଆଲୋଚନା କରିବା ଏବଂ ବୁଝିବା। ପ୍ରଥମ ଟପିକଟିର ନାଁ କଣ ଅଛି? A Tale of Valour, Major Somnath Sharma and the Battle of Badgaon. ଏଇ ଯୋଉ ଟେଲ୍ ମିନ୍ସ କାହାଣୀ, ଭେଲୋର ମିନ୍ସ ସାହସ ବା ବୀରତ୍ୱ। ଏ ଟେଲ୍ ଅଫ ଭେଲୋର, ଏହାର ଅର୍ଥ କଣ? ବୀରତ୍ୱର ଏକ କାହାଣୀ। କାହାର ବୀରତ୍ୱର ଏକ କାହାଣୀ? Major Somnath Sharma and the Battle of Badgaon. ବୀରତ୍ୱର ଏକ କାହାଣୀ, ମେଜର ସୋମନାଥ ଶର୍ମା ଏବଂ ବଡଗାଁ ଯୁଦ୍ଧ। ଏଇ କଥାଟିକୁ ଆମେ ଆଜି ପଢିବା ପିଲାମାନେ। So it is my request, please watch this video from beginning to end. Don't skip any portion of the video so that you can understand the topic well. ଏବଂ ଏଇ ବିଷୟଟିକୁ ପଢିବା ପୂର୍ବରୁ ଏହାର ଆରମ୍ଭରେ ଯୋଉ ଏଇ ଦେଖ, "Let us do these activities before we read." ଏଇ ଯୋଉ ଦେଇଛି, "Let us do these activities before we read." ଆମେ ଏଇ ଆକ୍ଟିଭିଟି ଗୁଡ଼ିକୁ ଆଗେ ପଢିବା, ବୁଝିବା ଏବଂ ସେ ଆକ୍ଟିଭିଟି ଯୋଉ ଦୁଇଟି ଆକ୍ଟିଭିଟି ଅଛି, 1, 2, ତା ଅଣ୍ଡରରେ କିଛି କ୍ୱେଶ୍ଚିନ୍ସ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ବୁଝିବା, ଆଗେ ପଢିବା, ବୁଝିବା ଏବଂ ତାର ଆନ୍ସର ଆମେ ଜାଣିବା। ଓକେ, ତାହେଲେ କଣ ଦେଇଛି instruction? Work in pairs, share your thoughts with your classmates and teacher. ଯୋଡ଼ି ହୋଇ କାର୍ଯ୍ୟ କର ଏବଂ ତୁମେ ତୁମ ସହପାଠୀ ଏବଂ ଶିକ୍ଷକଙ୍କ ସହ ନିଜର ଭାବନା ବା ଥଟ୍ସକୁ ବାଣ୍ଟ ବା ସେୟାର କର। ଓକେ, ଆମେ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚେନଟି ଆକ୍ଟିଭିଟି 1 ଅଣ୍ଡରରେ କଣ ଅଛି ଦେଖିବା। କଣ ଦେଇଛି ନା, ପ୍ରଥମ କ୍ୱେଶ୍ଚେନଟି କଣ ଅଛି? What images come to you when you think of our Republic Day of January 26 parade in New Delhi? ନୂଆଦିଲ୍ଲୀରେ ହେଉଥିବା ଜାନୁଆରୀ 26 ଗଣତନ୍ତ୍ର ଦିବସ ପ୍ୟାରେଡ ବିଷୟରେ ଭାବିଲା ବେଳେ ତମ ମନକୁ କେଉଁ ସବୁ ଛବି ବା କେଉଁ ସବୁ ଦୃଶ୍ୟ ଆସେ? ଓକେ, ତାହେଲେ ପିଲାମାନେ, ଏହାର ଉତ୍ତର ଆମେ ବର୍ତ୍ତମାନ କଣ ହେଇପାରିବ? ଆମେ ଏହା ଲେଖିପାରିବା ଯେ marching contingents of different forces, colorful state floats, or you said tableaux, cultural dancers, stunt performances on motorcycles, and jet flypasts in the sky. ଏଇସବୁ ଜିନିଷ ଆମେ ଜାନୁଆରୀ 26 ପ୍ୟାରେଡ ନ୍ୟୁ ଦିଲ୍ଲୀ ଦେଖିବାକୁ ପାଉ। ଏଇସବୁ ଭାବନା ବା ଏଇସବୁ ପିକ୍ଚର, ଯେତେବେଳେ ଆମେ ଜାନୁଆରୀ 26 ପ୍ୟାରେଡ କଥା ନ୍ୟୁ ଦିଲ୍ଲୀରେ ଭାବୁ, ଏଇସବୁ ପିକ୍ଚର ବା ଏଇସବୁ ଦୃଶ୍ୟ ଆମ ମନକୁ ଆସିବ, ଆମର ମନେ ପଡିବ। Okay, then we shall go for the second question. This question: Who takes salute on this day there? Who takes salute on this day there? ସେଠାରେ ଏଇ ଦିନ କିଏ ଅଭିବାଦନ ବା ସାଲ୍ୟୁଟ ଗ୍ରହଣ କରନ୍ତି? କିଏ ଗ୍ରହଣ କରନ୍ତି? The President of India. ଏହାର ଆନ୍ସର ହବ, the President of India takes salute on this day there. Clear? Then we shall go for question number 3. What military equipment are displayed? ଏହାର ଅର୍ଥ କଣ? କେଉଁ ସବୁ ସାମରିକ ସରଞ୍ଜାମ ବା ଅସ୍ତ୍ରଶସ୍ତ୍ର ବା ୱିପନ୍ସ ଜନସାଧାରଣଙ୍କୁ ସେଇଦିନ ପ୍ରଦର୍ଶିତ କରାଯାଇଥାଏ? ଏହାର ଆନ୍ସର କଣ ହବ ନା, ସେଇ ଦିନରେ ସବୁ ଯୋଉ ମିଲିଟାରୀ ଇକ୍ୱିପମେଣ୍ଟ ଆମକୁ ଦେଖାଯାଏ, ଆମେ ଦେଖିବାକୁ ପାଇଥାଉ, ସେଗୁଡ଼ିକ ହେଲେ, the military equipment displayed are tanks, missile systems, or you say artillery guns, radar systems, and fighter aircrafts, and also the helicopters, fighting helicopters, etc. and etc. ଏଇଭଳିଆ ଆମେ ଏହାର ଆନ୍ସର ଲେଖିପାରିବା। Okay, then we shall go for second activity. Second activity ର ଇନଷ୍ଟ୍ରକ୍ସନ କଣ ଅଛି ଆଗେ ପଢିବା। Work in groups of four and discuss. ମାନେ ଚାରି ଜଣିଆ ଦଳ ହୋଇ କାର୍ଯ୍ୟ କର ଏବଂ ଆଲୋଚନା କର, ଏଇ କଥା ଏଠି କହିଛି। ଏଇ ଆକ୍ଟିଭିଟି, ସେକେଣ୍ଡ ଆକ୍ଟିଭିଟି ଅଣ୍ଡରରେ ଚାରୋଟି କ୍ୱେଶ୍ଚନ ଅଛି। ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ୱେଶ୍ଚନଟିକୁ ଆଲୋଚନା କରିବା, ପଢିବା, ବୁଝିବା ଏବଂ ଆଲୋଚନା କରିବା। This: What bravery awards are given to our soldiers on this day? ମାନେ କଣ? ଏଇ ଦିନ ଆମର ଯବାନ ମାନଙ୍କୁ ବା ସୈନ୍ୟମାନଙ୍କୁ କେଉଁ ସବୁ ବୀରତ୍ୱ ପୁରସ୍କାର ଦିଆଯାଏ? କେଉଁ ସବୁ ବୀରତ୍ୱ ପୁରସ୍କାର ଆମ ଯବାନ ମାନଙ୍କୁ ଏଇ ଦିନରେ ଦିଆଯାଇଥାଏ? କୋଉ ସବୁ ପୁରସ୍କାର ଦିଆଯାଇଥାଏ, ଟିକେ ମନେ ପକେଇବା ନା। ଏଇ ଦିନ ଆମ ଯବାନ ମାନଙ୍କୁ ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ଅଶୋକା ଚକ୍ର, କୀର୍ତ୍ତି ଚକ୍ର, ସୂର୍ଯ୍ୟ ଚକ୍ର ଏକ୍ସେଟ୍ରା ଇତ୍ୟାଦି ଇତ୍ୟାଦି ଦିଆଯାଇଥାଏ। ତାହେଲେ ଏହାର ଆନ୍ସରଟିକୁ ଆମେ କେମିତି ଲେଖିବା? The bravery awards given to our soldiers on this day are Paramvir Chakra, Mahavir Chakra, Bir Chakra, Ashok Chakra, Kirti Chakra and Surya Chakra. Okay, then we shall go for question number 2. Who receives the awards? ଏଇ ପୁରସ୍କାର ଗୁଡ଼ିକ କିଏ ରିସିଭ କରନ୍ତି? ଏଇ ପୁରସ୍କାର ଗୁଡ଼ିକୁ କିଏ ଗ୍ରହଣ କରନ୍ତି ବା ରିସିଭ କରନ୍ତି? କିଏ କରନ୍ତି ରିସିଭ? ଏଇ ପୁରସ୍କାର ଗୁଡ଼ିକୁ କିଏ ସବୁ ରିସିଭ କରିଥାନ୍ତି ନା brave soldiers, officers, defense personnel from army or you say navy, air force and paramilitary forces receive these awards. ଆହୁରି ଗୋଟେ କଥା ପିଲାମାନେ ମନେ ରଖିବା ଉଚିତ, ଯୋଉମାନେ ଦେଶ ପାଇଁ ଭଲ କାମ କରି ଶହୀଦ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ପସ୍ଥୁମସଲି ମିନ୍ସ ମରଣୋତ୍ତର ଭାବରେ ଏଇ ପୁରସ୍କାର ଗୁଡ଼ିକ ଦିଆଯାଇଥାଏ। ସେତେବେଳେ ସେଗୁଡ଼ିକୁ କିଏ ରିସିଭ କରନ୍ତି? Their family members. Their family members like wife, son, daughter or any other relative of the family. Okay, then we shall go for third question. Can you recall any soldier from Odisha receiving any award for his great work in Indian Army? ଏହାର ଅର୍ଥ କଣ ପିଲାମାନେ? ଭାରତୀୟ ସେନାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓଡ଼ିଶାର କୌଣସି ସୈନିକ ବା ଯବାନ ପୁରସ୍କାର ପାଇଥିବା କଥା ତମେ ମନେ ପକେଇ ପାରିବ କି? ମାନେ କଣ କହୁଛି? ଭାରତୀୟ ସୈନ୍ୟ ବାହିନୀରେ ଚାକିରି କରି କୌଣସି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓଡ଼ିଶାର କୌଣସି ସୈନିକ ବା ଯବାନ ପୁରସ୍କାର ପାଇଥିବା କଥା ତମେ ମନେ ପକେଇ ପାରିବ କି? ୟେସ୍, ଆମେ ପକେଇ ପାରିବା। ଆମ ଓଡ଼ିଶାରୁ କିଏ ଏଇ ପୁରସ୍କାର ପାଇଛନ୍ତି ନା? ଆମ ଓଡ଼ିଶାରୁ ଏଇ ପୁରସ୍କାର ପାଇଥିବା ବ୍ୟକ୍ତି ହଉଛି କିଏ ନା ଦେବାଶିଷ ବିଶ୍ୱାଳ। ଦେବାଶିଷ ବିଶ୍ୱାଳ ଆମ ଓଡ଼ିଶାରୁ ଏଇ ପୁରସ୍କାର ପାଇଛନ୍ତି। Debashish Biswal from Odisha was posthumously, ସେ ମରଣୋତ୍ତର ଭାବରେ ପାଇଛନ୍ତି, ବଞ୍ଚିଥିଲା ବେଳେ ପାଇନଥିଲେ, ମରିଗଲା ପରେ ପାଇଛନ୍ତି। Debashish Biswal from Odisha was posthumously awarded the Shaurya Chakra for his sacrifice in Jammu and Kashmir. ଆନ୍ସରଟି ଏମିତି ଆମେ ଲେଖିପାରିବା। Then we shall go for the last question. Discuss the qualities of a soldier. ଜଣେ ସୋଲଜର ପାଖରେ କେଉଁ କେଉଁ କ୍ୱାଲିଟି ସବୁ ରହିବା ଆବଶ୍ୟକ ନା ଜଣେ ସୋଲଜର ପାଖରେ ଏଇ ସବୁ ଗୁଣ ଗୁଡ଼ିକ ରହିବ। କୋଉ କୋଉ ଗୁଣ ଗୁଡ଼ିକ ରହିବ? କରେଜ, ସାହସ ରହିବା ଦରକାର। ଡିସିପ୍ଲିନ, ଶୃଙ୍ଖଳା ଜ୍ଞାନ ରହିବା ଦରକାର। ପ୍ୟାଟ୍ରିଅଟିଜିମ, ଦେଶ ପ୍ରେମ, ଏ ମନୋଭାବ ରହିବା ଦରକାର। ସେଲ୍ଫଲେସନେସ୍ ବା ସେଲ୍ଫଲେସନେସ୍ ମିନ୍ସ ତ୍ୟାଗ, ଏ ଗୁଣ ରହିବା ଦରକାର। ଫିଜିକାଲ ଷ୍ଟ୍ରେଂଥ ମଧ୍ୟ ତା ପାଖରେ ରହିବା ଦରକାର। ମେଣ୍ଟାଲ ଷ୍ଟାମିନା ମଧ୍ୟ ତା ପାଖରେ ରହିବା ଦରକାର and loyalty to the nation country, ଦେଶ ପ୍ରତି ଆନୁଗତ୍ୟ ରହିବା ମଧ୍ୟ ତା ପାଖରେ ଆବଶ୍ୟକ। ଏ ଆନ୍ସରଟିକୁ ଆମେ କେମିତି ଲେଖିପାରିବା ପିଲାମାନେ ନା ଏ ଆନ୍ସରଟିକୁ ଆମେ ଏମିତି ଲେଖିବା: The qualities of a soldier includes what? Number one, courage and bravery in the face of danger. Number two, selflessness, devotion to duty and patriotism. Number three, discipline, physical strength and mental stamina. Fourth, leadership or you say teamwork and loyalty to the nation or country. ଏଇଗୁଡ଼ିକ ଆମେ ଲେଖିପାରିବା। ମୁଁ ଭାବୁଛି ପିଲାମାନେ, ଏଇ ଯୋଉ before let us do these activities before we read, ଏହାରି ଅଣ୍ଡରରେ ଯୋଉ ଦୁଇଟି ଆକ୍ଟିଭିଟି ଦେଇଛି, ସେ ଆକ୍ଟିଭିଟି ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଏହାର ଆନ୍ସର ଭଲ ଭାବରେ ଲେଖିପାରିବ ବୋଲି ମୋର ଆଶା। ପିଲାମାନେ, ବର୍ତ୍ତମାନ ଆମେ ଏଇ ଟପିକଟିକୁ ପଢିବା। ଟପିକର ନାଁ କଣ ଥିଲା ନା A Tale of Valour, Major Somnath Sharma and the Battle of Badgaon, right? ତା ପୂର୍ବରୁ ଗୋଟିଏ ଦେଶାତ୍ମବୋଧକ କଥାଟି ଅଛି, ତାକୁ ଆମେ ଦେଖିବା। मेरा देश मेरा देश रे मेरा देश हुआ रे रोशन, ले कुर्बान किया तुझी पे ये तन मन। आजादी का अमृत महोत्सव। ପିଲାମାନେ, ଏଇ ଯୋଉ ଦୁଇଟି ଚିତ୍ର ଦେଇଛି, ଏଠି ଦେଖ, ପିକ୍ଚର ଦେଇଛି। ଏ car photo? Whose photo is this? ଇଏ ହେଉଛି ମେଜର ସୋମନାଥ ଶର୍ମାଙ୍କର ଫଟୋ। ମେଜର ସୋମନାଥ ଶର୍ମା କେବେ ଜନ୍ମ ହେଇଥିଲେ? When was Major Somnath Sharma born? Major Somnath Sharma 1923ରେ ଜନ୍ମ ହେଇଥିଲେ ଏବଂ 1947ରେ ତାଙ୍କର ଦେହାନ୍ତ ହେଇଥିଲା। ତାପରେ ଏଇ ଯୋଉ ଚିତ୍ରଟି ଦେଖୁଛ, ଏ କି ଚିତ୍ର ନା ଇଏ ହଉଛି କୁମାୟୁଁ ରେଜିମେଣ୍ଟର ପ୍ରତୀକ, କ୍ରେଷ୍ଟ। କୁମାୟୁଁ ରେଜିମେଣ୍ଟର ଇଏ ହଉଛି ପ୍ରତୀକ। ଏଇ କୁମାୟୁଁ ରେଜିମେଣ୍ଟର ମେଜର ଥିଲେ ସୋମନାଥ ଶର୍ମା। ଓକେ, ରେଜିମେଣ୍ଟ ମାନେ ବାଟାଲିୟନ ରେଜିମେଣ୍ଟ। ବାଟାଲିୟନରେ 300ରୁ 1000 ସୋଲଜର ରହିଥାନ୍ତି। କେତେ ଗୁଡ଼ିଏ ବାଟାଲିୟନକୁ ନେଇକି ଗୋଟେ ରେଜିମେଣ୍ଟ ହେଇଥାଏ। ଗୋଟେ ରେଜିମେଣ୍ଟରେ 1000ରୁ 3000 ପର୍ଯ୍ୟନ୍ତ ସୈନିକ ଏଥିରେ ରହିପାରନ୍ତି। ଓକେ ପିଲାମାନେ, ବର୍ତ୍ତମାନ ଆମେ ଏଇ ଟପିକର ପ୍ରଥମ ପାରାଗ୍ରାଫ ଦିଟା ପଢିବା ଏବଂ ତାକୁ ଓଡ଼ିଆରେ ମଧ୍ୟ ଲାଇନ ବାଇ ଲାଇନ ଏକ୍ସପ୍ଲେନେସନ କରିବି। I shall use very simple language up to your level. ଆଉ ଏଇ ଦୁଇଟି ପାରାଗ୍ରାଫକୁ ମୁଁ ପ୍ରଥମେ ପଢୁଛି, so you should observe to me attentively, because ଏଥିରେ ଅନେକ ଗୁଡ଼ିଏ ଅନନୋନ୍ ୱାର୍ଡ ବା ଡିଫିକଲ୍ଟ ୱାର୍ଡ ଅଛି, ଯାହାର ପ୍ରୋନାଉନ୍ସିଏସନ ତମେ ଜାଣିବା ଆବଶ୍ୟକ। ମୁଁ ସେଇ ୱାର୍ଡ ଗୁଡ଼ିକୁ କେମିତି ପ୍ରୋନାଉନ୍ସିଏସନ କରୁଛି, ତାକୁ ଧ୍ୟାନ ସହକାରେ ଅବଜର୍ଭ କରିବା ଏବଂ ଶୁଣିବା। Okay, let me start now. This is a tribute to the valiant Major Somnath Sharma, India's first recipient of the Paramvir Chakra, whose name is etched in the annals of history. His bravery and sacrifice stand as a beacon of inspiration for generations. At every intersection of patriotism, whether through the National War Memorial, soul-stirring patriotic songs, books, and stories recounting acts of valor, or the celebrations of Azadi Ka Amrit Mahotsav, his memory is honored. Major Somnath Sharma's legacy of courage and devotion to the nation remains forever alive, forever alive, reminding us of the ultimate price paid for our freedom. Then we shall go for second paragraph. The serene Kashmir Valley in the shadows of the majestic Himalayas witnessed a tale of extraordinary heroism and sacrifice to protect the integrity of Indian borders. The day began with the silence of a cold November dawn, but ended with the echoes of courage that served as an inspiration for generations to come. Okay, up to this we shall discuss. Now I want to tell you the meaning of the difficult words. Try to remember this. Tribute. What is the meaning of tribute? Tribute means ଶ୍ରଦ୍ଧାଞ୍ଜଳି. ଶ୍ରଦ୍ଧାଞ୍ଜଳି ଦେବା। Then what is the meaning of recipient? Recipient ଅର୍ଥ ଗ୍ରହୀତା, ଯିଏ ଗ୍ରହଣ କରେ। Then what is the meaning of etched? Etched ଅର୍ଥ କଣ? ଖୋଦିତ ବା ଅଲିଭା ବା କାହାରି ସ୍ମୃତିରେ ସଦା ସର୍ବଦା ପାଇଁ ରହିଯାଇଥିବା। ଦେନ୍ ବ୍ରେଭେରୀ ମାନେ ସାହସିକତା, ସାକ୍ରିଫାଇସ୍ ଆତ୍ମବଳିଦାନ। Then beacon of inspiration. Beacon means ଆଲୋକବର୍ତ୍ତିକା ବା ପ୍ରେରଣା, ପ୍ରେରଣାର ଉତ୍ସ। ଓକେ, ଇଣ୍ଟରସେକ୍ସନ ମାନେ ଛେଦ ବା ମୋଡ। ପ୍ୟାଟ୍ରିଅଟିଜମ ମିନ୍ସ ଦେଶପ୍ରେମ। Then soul stirring patriotic songs, ହୃଦୟସ୍ପର୍ଶୀ ଦେଶପ୍ରେମ ବୋଧକ ଗୀତ, ବୁକ୍ସ। ରିକାଉଣ୍ଟିଂ ମିନ୍ସ ବର୍ଣ୍ଣନା କରିବା, ଭେଲୁଅର ମିନ୍ସ ସାହସ ବା ବୀରତ୍ୱ। ଓକେ, ଦେନ୍ ଡିଭୋସନ ମିନ୍ସ ଉତ୍ସର୍ଗ, ଅଲ୍ଟିମେଟ ମିନ୍ସ ଶେଷ, ଫ୍ରିଡମ ମିନ୍ସ ସ୍ୱାଧୀନତା। ଦେନ୍ ମାଜେଷ୍ଟିକ ମିନ୍ସ ବିଶାଳ, ସାଡୋଜ ଛାୟା, ଏକ୍ସଟ୍ରାଅର୍ଡିନାରୀ ଅସାଧାରଣ, ହିରୋଇଜିମ ବୀରତ୍ୱ, ସାକ୍ରିଫାଇସ୍ ଉତ୍ସର୍ଗ। ଦେନ୍ ଇଣ୍ଟିଗ୍ରିଟି ସଂଗତି, ଏକତା। ଦେନ୍ ଇକୋଜ ପ୍ରତିଧ୍ୱନି, ଇନ୍ସପିରେସନ ପ୍ରେରଣା, ଜେନେରେସନ୍ସ ପିଢ଼ି, ରାଇଟ୍? ଏହା ଭାରତର ପ୍ରଥମ ପରମବୀର ଚକ୍ର ବିଜେତା ବୀର ମେଜର ସୋମନାଥ ଶର୍ମାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି, ଯାହାଙ୍କର ନାମ ଇତିହାସ ପୃଷ୍ଠାରେ ସଦାସର୍ବଦା ଲିପିବଦ୍ଧ ହୋଇ ରହିଛି, ଏଚ୍ଡ ଲିପିବଦ୍ଧ ହୋଇ ରହିଛି, in the annals of history. Annals ପୃଷ୍ଠା, ଆନାଲ୍ସ ଅଫ ହିଷ୍ଟ୍ରି, ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। Okay, then next line. His bravery and sacrifice stand as a beacon of inspiration for generations. ତାଙ୍କର ସାହସିକତା ଏବଂ ଆତ୍ମ ବଳିଦାନ ଆଗାମୀ ପିଢି ପାଇଁ ପ୍ରେରଣାର ଆଲୋକବର୍ତ୍ତିକା ବା ପ୍ରେରଣାର ଉତ୍ସ ହୋଇ ରହିବ। At every intersection of patriotism, patriotism means ଦେଶପ୍ରେମ, ଦେଶପ୍ରେମର ପ୍ରତ୍ୟେକ ମୋଡ଼ରେ, ପ୍ରତ୍ୟେକ ଛେଦରେ, whether through the National War Memorial, soul-stirring patriotic songs, books, and memory stories recounting acts of valor, or the celebrations of Azadi Ka Amrit Mahotsav, his memory is honored. ଏହାର ଅର୍ଥ କଣ ନା, at every intersection of patriotism, ଦେଶପ୍ରେମର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୋଡ଼ରେ, ଚାହେ ତା ଜାତୀୟ ଯୁଦ୍ଧ ସ୍ମାରକୀ, ନ୍ୟାସନାଲ ୱାର ମେମୋରିଆଲ ମାଧ୍ୟମରେ ହେଉ ବା ହୃଦୟସ୍ପର୍ଶୀ ଦେଶପ୍ରେମୀ ସଙ୍ଗୀତ, ସୋଲ ଷ୍ଟରିଂ ପେଟ୍ରିଓଟିକ ସଙ୍ଗ ମାଧ୍ୟମରେ ହେଉ, ବୁକ୍ସ ଏହା ମାଧ୍ୟମରେ ହେଉ କିମ୍ବା ବୀରତ୍ୱର ଗାଥା ବର୍ଣ୍ଣନା କରୁଥିବା କାହାଣୀ ମାଧ୍ୟମରେ ହେଉ, the stories recounting acts of valour କିମ୍ବା ଆଜାଦି କା ଅମୃତ ମହୋତ୍ସବ ପାଳନ ସମୟରେ ହେଉ, or the celebration of Azadi Ka Amrit Mahotsav, his memory is honored. ତାଙ୍କର ସ୍ମୃତିକୁ ସମ୍ମାନିତ କରାଯାଏ। Then Major Somnath Sharma's legacy of courage and devotion to the nation remains forever alive, forever alive, reminding us of the ultimate price paid for our freedom. ଦେଶ ପ୍ରତି ମେଜର ସୋମନାଥ ଶର୍ମାଙ୍କର ସାହସ ଏବଂ ସମର୍ପଣ ଗାଥା ସଦା ସର୍ବଦା ଅମର ହୋଇ ରହିବ, ଯାହା ଆମକୁ ଆମ ସ୍ୱାଧୀନତା ପାଇଁ ଦିଆଯାଇଥିବା ସର୍ବୋଚ୍ଚ ବଳିଦାନକୁ ମନେ ପକାଇ ଦିଏ। Right? Then we shall go for second paragraph. The serene Kashmir Valley in the shadows of the majestic Himalayas witnessed a tale of extraordinary heroism and sacrifice to protect the integrity of Indian borders. ଏହାର ଅର୍ଥ କଣ? ମହିମାମୟ, ସେରିନ୍ ପବିତ୍ର ବା ମହିମାମୟ ହିମାଳୟର ଛାୟା ତଳେ ଥିବା ଶାନ୍ତ କାଶ୍ମୀର ଉପତ୍ୟକା ଭାରତୀୟ ସୀମାର ଅଖଣ୍ଡତାକୁ ସୁରକ୍ଷିତ ରଖିବା ପାଇଁ ଅସାଧାରଣ ବୀରତ୍ୱ ଏବଂ ବଳିଦାନର ଏକ କାହାଣୀର ମୂକସାକ୍ଷୀ ଅଟେ ବା ସାକ୍ଷୀ ହୋଇ ରହିଛି। Then the day began with the silence of cold November dawn, but ended with the echoes of courage that served as an inspiration for generations to come. November ମାସର ଏକ ପ୍ରଭାତ, ଡନ୍ ମିନ୍ସ ପ୍ରଭାତ। The day began with the silence of a cold November dawn. November ମାସର ଏକ ପ୍ରଭାତର ଶାନ୍ତ ପରିବେଶରୁ ଏଇ ଦିନଟି ଆରମ୍ଭ ହୋଇଥିଲା।
But ended with echoes of courage that served as an inspiration for generations to come. କିନ୍ତୁ ଶେଷ ବେଳକୁ ଏହା ସାହସର ଏପରି ଏକ ପ୍ରତିଧ୍ୱନିରେ ପରିଣତ ହୋଇଥିଲା, ଯାହା ଆଗାମୀ ପିଢି ପାଇଁ ପ୍ରେରଣାର ସ୍ରୋତ ବା ପ୍ରେରଣାର ଉତ୍ସ ପାଲଟି ଯାଇଥିଲା। ପିଲାମାନେ, ବର୍ତ୍ତମାନ ମୁଁ ପରବର୍ତ୍ତୀ ଦୁଇଟି ପାରାଗ୍ରାଫକୁ ପଢିବି। ତାକୁ ଭଲ ଭାବରେ ଅବଜର୍ଭ କରିବେ ଏବଂ କୋଉ ୱାର୍ଡ କେମିତି ମୁଁ ପ୍ରୋନାଉନ୍ସ କରୁଛି ତାକୁ ମଧ୍ୟ ଦେଖିବ। Right. This is the story of Major Somnath Sharma and the brave men that he led on a mission to protect the Srinagar airport from falling into the hands of guerrilla force trained and backed by Pakistan. This is a story of how 90 men managed to foil the plan of some 500 infiltrators who wanted to capture Srinagar and the Kashmir Valley and deliver a blow to newly independent India. The events that led to the Battle of Budgam started in August 1947 when Pakistan launched Operation Gulmarg to annex the Kashmir Valley. This was in violation of an existing agreement with Hari Singh, the Maharaja of Jammu and Kashmir, who had committed Pakistan not to attack the state. However, instead of honoring the commitment, the Pakistan Army trained and equipped around 1,000 invaders who possessed deep knowledge of mountain passes and local terrain to enter Kashmir and take the control of strategic locations, including the Srinagar airport. The ultimate goal of their plan was to engineer a revolt in Kashmir, overthrow the government and capture the territory. If they had succeeded, it would have allowed them to control strategic mountain passes, peaks and rivers. On 22nd October, Operation Gulmarg was launched and these infiltrators invaded Kashmir, which led to the princely state becoming a part of India on 26th October 1947. Up to this we shall understand. Now we shall see some difficult words there in these paragraphs. Mission, ଅଭିଯାନ। Then infiltrators. What is the meaning of infiltrators? People who secretly invade. ଯୋଉ ଲୋକମାନେ ଗୁପ୍ତରେ କଣ କରନ୍ତି? ଆକ୍ରମଣ କରନ୍ତି ବା ଅନୁପ୍ରବେଶକାରୀ। ଯେଉଁମାନେ ଗୁପ୍ତରେ ଆକ୍ରମଣ କରନ୍ତି ବା ଅନୁପ୍ରବେଶ କରନ୍ତି, ସେମାନଙ୍କୁ ଇନଫିଲ୍ଟ୍ରେଟର କୁହାଯାଏ, ଅନୁପ୍ରବେଶକାରୀ ବୋଲି କୁହାଯାଏ। Then deliver means give blow, deliver a blow to newly independent India, ମାନେ ଶକ୍ତ ଆଘାତ, ନ୍ୟୁଲି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆକୁ ଶକ୍ତ ଆଘାତ ଦେବା। Then annex. What is the meaning of annex? କବ୍ଜା କରିବା ବା ଅଧିକାର କରିବା, କୌଣସି ଅଞ୍ଚଳକୁ ନିଜ ଅଧୀନକୁ ନେବା। Then agreement, ଚୁକ୍ତି। ଭାୟୋଲେସନ, ଉଲ୍ଲଂଘନ। କମିଟମେଣ୍ଟ, ପ୍ରତିଶ୍ରୁତି। ପାସେସ୍, ଗିରିପଥ। ଦେନ୍ ରିଭୋଲ୍ଟ, ବିଦ୍ରୋହ କରିବା। ଟେରିଟୋରି, ସୀମା। ଷ୍ଟ୍ରେଟେଜି, କୌଶଳପୂର୍ଣ୍ଣ। ଦେନ୍ ଇନଭେଡେଡ, ଆକ୍ରମଣ କଲେ। ପ୍ରିନ୍ସଲି ଷ୍ଟେଟ, ପ୍ରିନ୍ସଲି ଷ୍ଟେଟ, ରାଜାଙ୍କ ଅଧୀନରେ ଥିବା ରାଜ୍ୟ। Now we shall go for its explanation. Mindful, pay attention to my explanation so that you can understand the paragraphs very easily.
This is the story of Major Somnath Sharma and the brave men that he led on a mission to protect the Srinagar airport from falling into the hands of guerrilla force trained and backed by Pakistan. ଏହାର ଅର୍ଥ କଣ? ଏହା ହେଉଛି ମେଜର ସୋମନାଥ ଶର୍ମା ଏବଂ ତାଙ୍କ ନେତୃତ୍ୱରେ ଥିବା ବୀର ଯୋଦ୍ଧାମାନଙ୍କର କାହାଣୀ, ଯେଉଁମାନେ ପାକିସ୍ତାନ ଦ୍ୱାରା ତାଲିମ ପ୍ରାପ୍ତ ଏବଂ ସମର୍ଥିତ ଏକ ଗରିଲା, ଆଦିବାସୀ ଗରିଲା ବାହିନୀ ହାତକୁ ଶ୍ରୀନଗର ବିମାନ ବନ୍ଦର ଯିବାରୁ ରୋକିବା ମିଶନରେ ଥିଲେ ବା ଅଭିଯାନରେ ଥିଲେ। ବୁଝେଇଥିବ। ଏହା ହେଉଛି ମେଜର ସୋମନାଥ ଶର୍ମା ଏବଂ ତାଙ୍କ ନେତୃତ୍ୱରେ ଥିବା ବୀର ଯୋଦ୍ଧାମାନଙ୍କର କାହାଣୀ, ଯେଉଁମାନେ ପାକିସ୍ତାନ ଦ୍ୱାରା ତାଲିମ ପ୍ରାପ୍ତ, ଟ୍ରେଣ୍ଡ ହେଇଥିବା ଏବଂ ସମର୍ଥିତ ଏକ ଗରିଲା ବାହିନୀ ବା ଜଙ୍ଗଲୀ ବାହିନୀ ହାତରୁ ଶ୍ରୀନଗର ବିମାନ ବନ୍ଦର ଯିବାରୁ ରୋକିବା ଅଭିଯାନରେ ଥିଲେ, right? Then this is a story of how 90 men managed to foil the plan of some 500 infiltrators who wanted to capture Srinagar and Kashmir Valley and deliver a blow to newly independent India. ଏହାର ଅର୍ଥ କଣ? This is a story of how 90 men managed to foil the plan of some 500 infiltrators who wanted to capture Srinagar and Kashmir Valley and deliver a blow to newly independent India. ଏହାର ସମ୍ପୂର୍ଣ୍ଣ ଅର୍ଥ ଭଲ ଭାବରେ ମନେ ରଖିବା ପାଇଁ ଚାହିଁବ। ଏହା 90 ଜଣ ବୀର ଯବାନଙ୍କର କାହାଣୀ ବା ସୈନିକଙ୍କର କାହାଣୀ, ଯେଉଁମାନେ ଶ୍ରୀନଗର ଏବଂ କାଶ୍ମୀର ଉପତ୍ୟକାକୁ କବ୍ଜା କରି ନୂତନ ଭାବେ ସ୍ୱାଧୀନ ହୋଇଥିବା ଭାରତକୁ ବଡ ଧକ୍କା ଦେବାକୁ ଚାହୁଁଥିବା ପାଖାପାଖି 500 ଅନୁପ୍ରବେଶକାରୀଙ୍କ ଯୋଜନାକୁ ପଣ୍ଡ କରିଦେଇଥିଲା। ଏହା 90 ଜଣ ସୈନ୍ୟଙ୍କର କାହାଣୀ, ଯେଉଁମାନେ ମ୍ୟାନେଜ କରିଥିଲେ କଣ ନା 500 ଅନୁପ୍ରବେଶକାରୀ ମାନଙ୍କର ଯୋଜନାକୁ ପଣ୍ଡ କରିଦେଇଥିଲେ, ଯେଉଁମାନେ ଚାହୁଁଥିଲେ ଶ୍ରୀନଗର ଏବଂ କାଶ୍ମୀର ଭ୍ୟାଲି ଉପତ୍ୟକାକୁ ଦଖଲ କରିବେ and deliver a blow to newly independent India, ଏବଂ ନୂଆ କରି ସ୍ୱାଧୀନ ହେଇଥିବା ଭାରତକୁ ଏକ ଶକ୍ତ ଧକ୍କା ଦେବେ। Next, the events that led to the Battle of Budgam. The events that led to the Battle of Budgam started in August 1947 when Pakistan launched Operation Gulmarg to annex the Kashmir Valley. Budgam ଯୁଦ୍ଧ ବା ବ୍ୟାଟଲ ଅଫ ବଡଗାମ ଆଡ଼କୁ ନେଇଯାଇଥିବା ଘଟଣାବଳୀ ଅଗଷ୍ଟ 1947ରୁ ଆରମ୍ଭ ହୋଇଥିଲା, ଯେତେବେଳେ when Pakistan କାଶ୍ମୀରର କାଶ୍ମୀର ଉପତ୍ୟକାକୁ ଅଧିକାର କରିବା ପାଇଁ ଅପରେସନ ଗୁଲମାର୍ଗ ଆରମ୍ଭ କରିଥିଲା। This was in violation of an existing agreement with Hari Singh, the Maharaja of Jammu and Kashmir, who had committed Pakistan not to attack the state. ଏହା ଜାମ୍ମୁ କାଶ୍ମୀରର ମହାରାଜ ହରି ସିଂଙ୍କ ସହ ହୋଇଥିବା ଗୋଟେ ଚୁକ୍ତିର ଉଲ୍ଲଂଘନ ଥିଲା, ଯେଉଁଥିରେ ପାକିସ୍ତାନ ରାଜ୍ୟ ଉପରେ ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଅର୍ଥାତ୍ ହରି ସିଂଙ୍କ ରାଜ୍ୟ ଉପରେ ପାକିସ୍ତାନ ଆକ୍ରମଣ ନ କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଇଥିଲା, କମିଟମେଣ୍ଟ କରିଥିଲା। However, instead of honoring the commitment, the Pakistan army trained and equipped around 1000 invaders who possessed deep knowledge of mountain passes and the local terrain to enter Kashmir and take control of strategic locations, including the Srinagar airport. ଏହାର ଅର୍ଥ କଣ? However, ଅଧିକନ୍ତୁ ବା ତଥାପି, ନିଜ ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ପାକିସ୍ତାନ ସେନା ପାଖାପାଖି ହଜାରେ ହଜାରେ ଆକ୍ରମଣକାରୀଙ୍କୁ ତାଲିମ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିଲା, ଯେଉଁମାନଙ୍କର ପାହାଡ଼ିଆ ରାସ୍ତା ଅର୍ଥାତ୍ ମାଉଣ୍ଟେନ ପାସେସ୍ ଏବଂ ସ୍ଥାନୀୟ ଅଞ୍ଚଳ, ଲୋକାଲ ଟେରାଇନ୍ ବିଷୟରେ ଗଭୀର ଜ୍ଞାନ ଥିଲା। ସେମାନଙ୍କର କଣ ଲକ୍ଷ୍ୟ ଥିଲା? ସେମାନଙ୍କର ଲକ୍ଷ୍ୟ ଥିଲା କାଶ୍ମୀରରେ ଅନୁପ୍ରବେଶ କରି ଶ୍ରୀନଗର ବିମାନ ବନ୍ଦର ସମେତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେବା। The ultimate goal of their plan was to engineer a revolt in Kashmir, overthrow the government and capture the territory. ସେମାନଙ୍କର ଚୂଡ଼ାନ୍ତ, ଶେଷ, ଅଲ୍ଟିମେଟ ଯୋଜନା ଥିଲା ବା ଲକ୍ଷ୍ୟ ଥିଲା କାଶ୍ମୀର ବିଦ୍ରୋହ ସୃଷ୍ଟି କରିବା, ସରକାରଙ୍କୁ ଦମନ କରିବା ଏବଂ ସେଇ ଅଞ୍ଚଳକୁ କବ୍ଜା କରିବା, କ୍ୟାପଚର କରିବା। ସେମାନେ ଏଇ ଉଦ୍ଦେଶ୍ୟରେ କରିଥିଲେ। To engineer a revolt, to start, ଇଞ୍ଜିନିୟରକୁ ଏଠି ଭର୍ବ କରାଯାଇଛି। To engineer a revolt means ଗୋଟିଏ ଆନ୍ଦୋଳନ ଆରମ୍ଭ କରିବା। Clear? The ultimate goal of their plan was to engineer a revolt in Kashmir, overthrow the government and capture the territory. ସେମାନଙ୍କର ଯୋଜନାର ଚୂଡ଼ାନ୍ତ ଲକ୍ଷ୍ୟ ଥିଲା କାଶ୍ମୀରରେ ବିଦ୍ରୋହ ସୃଷ୍ଟି କରିବା, ସରକାରଙ୍କୁ ଦମନ କରିବା ଏବଂ ସେହି ଅଞ୍ଚଳକୁ କବ୍ଜା କରିବା ଓ ସେମାନେ କବ୍ଜା କରି ସଫଳ ହେବା। If they had succeeded, it would have allowed them to control strategic mountain passes, peaks and rivers. ଏହାର ଅର୍ଥ କଣ? ସେମାନେ ସଫଳ ହୋଇଥାନ୍ତେ, ଯଦି ସେମାନେ ସଫଳ ହେଇଥାନ୍ତେ, କଣ ହେଇଥାନ୍ତା ଏଥିରେ? ଯଦି ସେମାନେ ସଫଳ ହେଇଥାନ୍ତେ, ଏହା ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପାର୍ବତ୍ୟ ରାସ୍ତା, ପିକ୍ ମିନ୍ସ ମାଉଣ୍ଟେନ, ପିକ୍ସ ଶିଖର, ନଦୀ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ସୁଯୋଗ ଦେଇଥାନ୍ତା। On 22nd October, Operation Gulmarg was launched and these infiltrators invaded Kashmir. ଏବଂ ଏହି ଅନୁପ୍ରବେଶକାରୀ ମାନେ କାଶ୍ମୀର ଉପତ୍ୟକାରେ ଆକ୍ରମଣ କରିଥିଲେ, which led to the princely state becoming a part of India on 26th October 1947. ଯାହା ଫଳରେ 26 ଅକ୍ଟୋବର 1947 ମସିହାରେ ଏହି ଦେଶୀୟ ରାଜ୍ୟ, ପ୍ରିନ୍ସଲି ଷ୍ଟେଟ, ଭାରତର ଅଂଶବିଶେଷ ହୋଇଥିଲା। ଏହାର ଅର୍ଥ କଣ? ମାନେ ଯୋଉ ଭାରତ 26 ଅକ୍ଟୋବର 1947 ମସିହାରେ ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତର ଅଂଶ ହୋଇଥିଲା, ସେଇଗୁଡ଼ିକୁ ଆକ୍ରମଣ, ଅପରେସନ ଗୁଲମାର୍ଗ ଲଞ୍ଚ କରି ଇନଫିଲ୍ଟ୍ରେଟର ମାନେ କାଶ୍ମୀରରୁ ଛଡେଇ ନେବାକୁ ଚାହୁଁଥିଲେ। ଓକେ, ଆଉ ଥରେ ସେ ବୁଝିବା। 22 ଅକ୍ଟୋବରରେ ଅପରେସନ ଗୁଲମାର୍ଗ ଆରମ୍ଭ କରାଯାଇଥିଲା ଏବଂ ଏହି ଅନୁପ୍ରବେଶକାରୀ ମାନେ କାଶ୍ମୀର ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ 26 ଅକ୍ଟୋବର 1947ରେ ଏହି ଦେଶୀୟ ରାଜ୍ୟ, ପ୍ରିନ୍ସଲି ଷ୍ଟେଟ, ଭାରତର ଅଂଶ ଗୁଡ଼ିକ ଅଂଶ ବିଶେଷ ହୋଇଥିଲା। ୟାରି ଉପରେ ଆକ୍ରମଣ କରିଥିଲେ। କ୍ଲିୟର?
ଡିୟର ଚିଲଡ୍ରେନ୍, ଏଇ ଟପିକ୍ଟି ଏକ ଲେଙ୍ଗଦି ଟପିକ୍। ଗୋଟିଏ ଭିଡ଼ିଓରେ ଏ ସମସ୍ତ କଥାକୁ ଏକ୍ସପ୍ଲେନେସନ୍ କରିବା ସମ୍ଭବ ନୁହେଁ। ତେଣୁ ମୁଁ ଏଇ ଟପିକ୍ଟିକୁ ତିନିଟି ଭାଗରେ ବିଭକ୍ତ କରିଛି। ଏଇଟା ମୋର ଫାର୍ଷ୍ଟ ପାର୍ଟର ଭିଡ଼ିଓ। ସେକେଣ୍ଡ ପାର୍ଟ ଏବଂ ଥାର୍ଡ଼ ପାର୍ଟର ଭିଡ଼ିଓ ମୁଁ ପ୍ରସ୍ତୁତ କରି ମୋ ଚ୍ୟାନେଲରେ ଅପଲୋଡ଼ କରିବି। ମୁଁ ଆଶା ରଖୁଛି ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବାର ସୁଯୋଗ ନେବ। ଆଉ ଗୋଟିଏ ଅନୁରୋଧ ଅଛି ପିଲାମାନେ, ମୁଁ ଏତେ କଷ୍ଟ କରି ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛି ଆଉ ତୁମେମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ବହୁତ ଉତ୍ସାହିତ ହେବି, ଆହୁରି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରି ତୁମ ପାଇଁ ଅପଲୋଡ଼ କରିବି। So it is my request, please don't forget to like, share and comment my teaching. ଏବଂ ଯେଉଁମାନେ ମୋର ଚ୍ୟାନେଲକୁ ଫାଷ୍ଟ, ପ୍ରଥମ କରି ଦେଖୁଛ, ସେମାନଙ୍କୁ ମୋର ଅନୁରୋଧ, please press the bell icon and subscribe my channel so that ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। Thank you for watching my channel. All the best. Bye.